ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ।
ହରି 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 ବୋଲ, ପ୍ରେମ ସେ ପ୍ରେମାନନ୍ଦ ହରି ହରି ବୋଲ।
ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ।
ଜୟ।
ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେ ଅମୃତ ଚରିତକୁ ଆପଣ ଶ୍ରବଣ କରୁଛନ୍ତି। ଆପଣମାନେ ହିଁ ସଂସାରରେ ମହା ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ, ଯେଉଁମାନେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଆପଣମାନେ ହିଁ ପରମ ଧର୍ମ ଜ୍ଞାନର ପଥିକ। ଆପଣ ମହାପ୍ରଭୁଙ୍କୁ ଆପଣ ସାକ୍ଷାତ ଦର୍ଶନ କରିବେ ଯଦି ନୃସିଂହ ପୁରାଣକୁ ଆପଣ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବା ଯାହା, ନୃସିଂହ ପୁରାଣ ଶ୍ରବଣ କରିବା ହେଉଛି ସେୟା। ସାକ୍ଷାତ ଉଗ୍ର ରୂପ ଆପଣଙ୍କ ପାଖରେ ସବୁବେଳ ପାଇଁ ଆପଣଙ୍କୁ ସହାୟ। ମୁଁ କହୁନି, ପୁରାଣ କହୁଛନ୍ତି, ଶାସ୍ତ୍ର କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରୁଛନ୍ତି ମହାପ୍ରଭୁ। ଆଜି ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ନେଇ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ତାଳପତ୍ର ପୋଥିରୁ ବାହାରିଥିବା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆଜି ଯାହା ସମସ୍ୟାର ସମାଧାନ ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଦେଖିଥିବେ କେତେକ ମାଙ୍କର ଗର୍ଭଧାରଣ କରୁଥିବେ, ଗର୍ଭଧାରଣ ସମୟରେ ଯେଉଁ ଗର୍ଭରେ ପିଲାଟିଏ ବଢ଼ୁଥିବ, ସେ ପିଲାଟି ମଲା ପିଲାଟି ଜନ୍ମ ହୁଏ। ବାରମ୍ବାର ବାରମ୍ବାର ଗର୍ଭରେ ପିଲା ମରିଯାଉଛି। ତେବେ ସେଥିପାଇଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଆଜି ଏମିତି ଉପଚାର ନେଇକି ଆସିଛନ୍ତି, ଆପଣ ଥରୁଟେ ଉପଚାର କରିବେ, ଆପଣଙ୍କ ଗର୍ଭରେ ଯେଉଁ ପିଲା ବାରମ୍ବାର ମରୁଥିଲା, ଅର୍ଥାତ ଗର୍ଭରେ ପିଲା ନଷ୍ଟ ହେଇଯାଉଥିଲା, କେବେ ଆଉ ଏ ହବ ନାହିଁ। ସତ୍ୟ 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 କରି କହିଛନ୍ତି ମହାପ୍ରଭୁ। ତେବେ ଆପଣଙ୍କୁ ଆମେ ଜଣେଇବୁ କ'ଣ କଲେ ଆପଣଙ୍କର ଗର୍ଭ ଆଉ ନଷ୍ଟ ହେବନି, ପିଲା ମଲା ପିଲା ଆଉ ଜନ୍ମ ହେବ ନାହିଁ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ଆଜି ଶେଷ ବେଳକୁ, କଥାର ଶେଷ ବେଳକୁ, ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ, ନିଶ୍ଚିତ ଭାବରେ ଜଣେଇବୁ। ଆପଣ କେହି କୁଆଡ଼େ ଯାଆନ୍ତୁନି। ଯିବା, ଚାଲନ୍ତୁ ଯିବା, ରୋଚକ ଯିବା। ଯଦି ରୋଚକପୂର୍ଣ୍ଣ ତଥ୍ୟ ପୁରାଣ ଭିତରକୁ ଯିବା। ଭଗବାନ କର୍ଣ୍ଣାଟେଶ୍ୱର ରାଜାଙ୍କୁ କନକାବତୀର ରାଜସିଂହାସନ ଅଭିଷିକ୍ତ କରି ଆଜି ଫେରୁଛନ୍ତି। ଫେରିଲା ଭିତରେ କନକାବତୀ ରାଜସିଂହାସନ ଅଭିଷିକ୍ତ କର୍ଣ୍ଣାଟେଶ୍ୱର ଆଉ ସମସ୍ତ ଦେବତା ମାନେ, ଯକ୍ଷ, ଗନ୍ଧର୍ବ, କିନ୍ନର, 88,000 ଋଷି, ସମସ୍ତ ଦେବତା ମାନେ ଆଉ ସ୍ୱୟଂ କନକାବତୀ ନଗରର ସମସ୍ତ ପ୍ରଜାମାନେ ଉପସ୍ଥିତ ଅଛନ୍ତି।
ସମସ୍ତ ଦେବତା ମାନେ କହି ଉଠିଲେ, ମହାପ୍ରଭୁ ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହଉଥାଏ। ଆଉ ଏପଟେ ମହାପ୍ରଭୁ ସମସ୍ତ ଯାହା ଅଜସ୍ର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଗୋଟେ ପରେ ଗୋଟେ ପରେ ପାଳନ କରୁଛନ୍ତି। ଆମେ ଆପଣଙ୍କୁ କହିଥିଲୁ ନା, ମହାପ୍ରଭୁ ହିଁ ସମସ୍ତ ଦୁଃଖକୁ ନାଶନ କରିପାରିବେ, ଆଉ ସମସ୍ତ ଦୁଃଖକୁ ମଧ୍ୟ ନାଶନ କରିଛନ୍ତି। ଆଜି ଲକ୍ଷ ଲକ୍ଷ ବର୍ଷ ଧରି ତ୍ରିକୁଟ ପର୍ବତରେ ଲୁଚିକି ରହିଥିବା, ମେରୁକୋଟରେ ଲୁଚିକି ରହିଥିବା ସମସ୍ତ ଦେବତା ମାନେ ଆଜି ମହାପ୍ରଭୁଙ୍କର ଦୟାରୁ, ମହାପ୍ରଭୁଙ୍କର ଅପାର କୃପାରୁ ନିଜ ନିଜ ସିଂହାସନକୁ ପ୍ରାପ୍ତି ହେଇଛନ୍ତି। ଅଗ୍ନି ପାଇଲେ ଅଗ୍ନିଙ୍କ ସିଂହାସନ, ଯମ ପାଇଲେ ଯମପୁର, ନୈଋତ ତାଙ୍କ ପୁର ପାଇଲେ ବରୁଣ, ବରୁଣପୁର ପାଇଲେ ବାୟୁ, କୁବେର, ଈଶାନ, ସମସ୍ତେ ଅନନ୍ତ ଆଦି ଅଷ୍ଟକୂଳ ନାଗ, ନାଗକୂଳ ମଧ୍ୟ ରକ୍ଷା ହେଲା। ସମସ୍ତ ଦେବତା ମାନେ 33 କୋଟି ଦେବା ଦେବୀ ମାନେ ଆନନ୍ଦର ସହିତ ସମସ୍ତେ ସମସ୍ତଙ୍କର ଅଧିକାରକୁ ପ୍ରାପ୍ତ ହେଲେ। ଆଉ ବାକି ରହିଲେ ଇନ୍ଦ୍ର। ଇନ୍ଦ୍ରଦେବଙ୍କ ଅବସ୍ଥା କ'ଣ ହେଲା? ଇନ୍ଦ୍ରଦେବ ମହାପ୍ରଭୁଙ୍କୁ ଚାହିଁଛନ୍ତି, ମହାପ୍ରଭୁ ଇନ୍ଦ୍ରଙ୍କୁ ଚାହିଁଛନ୍ତି। କହିଲେ, ହୟୋ ଇନ୍ଦ୍ର, ତୁମର ଆଶା ମଧ୍ୟ ମୁଁ ପୂରଣ କରିବି, ତୁମ ଇନ୍ଦ୍ର ସିଂହାସନ ତୁମକୁ ନିଶ୍ଚିତ ପ୍ରାପ୍ତି ହେବ। ହଁ, ଭଗବାନ ଇନ୍ଦ୍ରଙ୍କୁ କିଛି ଦିନ ରଖିଲେ ପାଖରେ, କାହିଁକି ନା ଇନ୍ଦ୍ର ଯେତିକି ଦୁଃଖ ପାଇଛନ୍ତି ସେ ଦୁଃଖର ଅନ୍ତ କରିବେ ମହାପ୍ରଭୁ। ଇନ୍ଦ୍ରଦେବଙ୍କ ପାଖରେ ରଖିଛନ୍ତି। ଇନ୍ଦ୍ରଦେବଙ୍କ ପାଖରେ ସ୍ୱୟଂ ମହାପ୍ରଭୁ ନିଜେ ରହିବେ ଇନ୍ଦ୍ରଙ୍କ ପାଖରେ କିଛି ଦିନ। ଜାଣିଛନ୍ତି, ମହାପ୍ରଭୁ ଇନ୍ଦ୍ରପୁରକୁ ବିରାଜମାନ କରୁଛନ୍ତି। କହିଲେ, ଏଇ ମୁରାସୁର ତମକୁ ସିଂହାସନ ବିଚ୍ୟୁତ କରିଥିଲା ନା, ମହାପ୍ରଭୁ ଅପାର କୃପା କଲେ, ନିଜେ ଇନ୍ଦ୍ରଙ୍କୁ କିଛି ଦିନ ରଖିଲେ ପାଖରେ, ଆଉ ଇନ୍ଦ୍ରଙ୍କୁ ସିଂହାସନ ପ୍ରାପ୍ତି କରେଇଲେ। ନିଜେ ମହାପ୍ରଭୁ ଇନ୍ଦ୍ରଙ୍କୁ ଅଭିଷିକ୍ତ କରେଇଲେ କୋଉଠି ନା ଇନ୍ଦ୍ର ସିଂହାସନରେ। ବୋଲ ସଚିଦାନନ୍ଦ ଭଗବାନ କି ଏସବୁ କଥା କୋଉଠି ହଉଥାଏ?
ଜୟ।
ରଣକ୍ଷେତ୍ରରୁ ଆସି ଆନନ୍ଦ ବନରେ ମହାପ୍ରଭୁ ଏ ଲୀଳା କରୁଥାନ୍ତି। ଆଉ ଆନନ୍ଦ ବନରୁ ମହାପ୍ରଭୁ ସମସ୍ତେ ସମସ୍ତଙ୍କୁ ଅଧିକାର ଦେଇ ସାରିଲା ପରେ ଆଜି ସମସ୍ତ ସେନା ସମସ୍ତ ରାଜକର୍ମଚାରୀଙ୍କ ସହିତ ଯାତ୍ରା ଆରମ୍ଭ କରିବେ। କୋଉଠିକି? କଣ କୋଉଠିକି ଯାତ୍ରା ଆରମ୍ଭ କରିବେ? ମହାପ୍ରଭୁ ଆଜି ସମସ୍ତଙ୍କୁ ସମସ୍ତଙ୍କର ଅଧିକାର ଦେଇ ସାରିଲା ପରେ 64,000 ନାରୀମାନେ ଏ ଯୁଦ୍ଧକୁ ଦେଖି ଥରି ପଡ଼ିଥିଲା ବେଳେ 64,000 ନାରୀ ପାଗଳିନୀ ପ୍ରାୟ ହୋଇଯାଇଛନ୍ତି। ଆରେ ଆମ ନୃସିଂହ କୁଆଡ଼େ ଗଲା, ନୃସିଂହ କୁଆଡ଼େ ଗଲେ? ସମସ୍ତେ ତ ଇଏ ଯୁଦ୍ଧ ତ ସରିଗଲାଣି, ଆମ ନୃସିଂହ କୁଆଡ଼େ ଗଲେ? 64,000 ନାରୀମାନେ ବିକଳରେ ରଡ଼ି ମାରିଛନ୍ତି। ଚତୁଷଷ୍ଠି ଯୋଗିନୀ ମାନେ ଆମେ କହିଥିଲୁ ଯାହା ଉତ୍ପନ୍ନ ହେଇଥିଲେ, ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବେଢ଼ିକି ରହିଛନ୍ତି। ଆପଣ ଜାଣନ୍ତି, ଚଣ୍ଡୀ ଚାମୁଣ୍ଡା ମାନେ ମହାପ୍ରଭୁଙ୍କୁ ଘେରିକି ରହିଛନ୍ତି। କାହିଁକି? ଆପଣ ଜାଣିଥିଲେ ନୃସିଂହ ଗଣଙ୍କର ଶରୀରରୁ ଯୋଉ ଚତୁଷଷ୍ଠି ଯୋଗିନୀ ମାନଙ୍କର ଉତ୍ପନ୍ନ ହେଇଥିଲା, ମହାପ୍ରଭୁ ଆନନ୍ଦ ବନରେ ରହିଲେ। ଆଉ ଆନନ୍ଦ ବନରେ ମହାପ୍ରଭୁ କିଛି ଦିନ ଲୀଳା କରିବେ। କୋଉ ଲୀଳା? ମାନବୀୟ ଲୀଳା କରିବେ ମହାପ୍ରଭୁ। ଆଉ ମାନବୀୟ ଲୀଳା ସାରିକି ମଧ୍ୟ ଯୋଉଥିପାଇଁ ମହାପ୍ରଭୁ ଜନ୍ମ ନେଇଥିଲେ ସେ କର୍ମ ତ ସରିଲା। ମହାପ୍ରଭୁ ଆନନ୍ଦ ବନରୁ ଯିବେ କୋଉଠିକି? ଆଉ କଣ ବଦ୍ରିକା ନଗରକୁ ଫେରିବେ? ଅପେକ୍ଷା କରିଛି ମା ଭଗବତୀ, ଅପେକ୍ଷା କରିଛନ୍ତି ରାଜା କୃଷ୍ଣ ବଲ୍ଲଭ, ଅପେକ୍ଷା କରିଛନ୍ତି ସ୍ୱୟଂ ରାଣୀ ମହାଲକ୍ଷ୍ମୀ ପାଟ ଦେଇ, ପାଟ ରାଣୀ ଆଉ ମହାଲକ୍ଷ୍ମୀ। ସେପଟେ ମହାପ୍ରଭୁଙ୍କୁ ଖୋଜିଲେଣି, ଏପଟେ ଭକ୍ତ ବାନ୍ଧବ ମହାପ୍ରଭୁ ଆନନ୍ଦବନ ଛାଡୁନାହାନ୍ତି, ଆନନ୍ଦବନ ଛାଡୁନାହାନ୍ତି।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଉ ଏପଟେ ପୁରା ବଦ୍ରିକା ନଗର କଥା ଭୁଲିଗଲେଣି ମହାପ୍ରଭୁ। ଆଉ 64,000 ନାରୀ ଆଉ ସହିପାରିଲେନି, କହିଲେ ଯୁଦ୍ଧ ତ ସରିଲା, ମୁରାସୁର ତ ବଦ୍ଧ ହେଲା, ମହାପ୍ରଭୁ ଗଲେ କୁଆଡ଼େ, ମହାପ୍ରଭୁ ଗଲେ କୁଆଡ଼େ, ମହାପ୍ରଭୁ ଗଲେ କୁଆଡ଼େ? ସମସ୍ତେ ବିକଳରେ ରଡ଼ି ମାରି ମାରି ରଣକ୍ଷେତ୍ର ଆଡ଼କୁ ଯେମିତି ମାଡ଼ି ଆସୁଛନ୍ତି, ମହାପ୍ରଭୁ ଚିନ୍ତାମଣି ଜାଣିପାରିଲେ ମୋର ସେବିକା ମାନେ ମାଡ଼ି ଆସୁଛନ୍ତି, ଆଉ ମୁଁ ନିଶ୍ଚିତ ସେବିକାଙ୍କୁ ଦର୍ଶନ ଦେବି। ଆଉ ସେବିକାଙ୍କର ପ୍ରାଣ ବଲ୍ଲଭ ହେଉଛନ୍ତି ସାକ୍ଷାତ ନରସିଂହ। ଆନନ୍ଦ ବନ ଭିତରେ ନୁହେଁ, ମହାପ୍ରଭୁ ଚାଲିଲେ କୋଉଠିକି ନା 64,000 ନାରୀଙ୍କୁ ଦର୍ଶନ ଦେବା ପାଇଁ ଟିକେ ବାହାରକୁ ପଳେଇ ଆସିଲେ। ମହାପ୍ରଭୁଙ୍କୁ ଦେଖିଦେଲେ ଯେମିତି, ମହାପ୍ରଭୁ କେମିତି ଆହୁରି ମଧ୍ୟ ଶବ୍ଦ ନାଦ କଲେ, କ'ଣ ନା ବୀଣା ନାଦ କଲେ। ଆଉ ଯୋଉ ବୀଣା ନାଦ ଶୁଣି ସମସ୍ତ 64,000 ନାରୀମାନେ ଆନନ୍ଦ ବନରେ ପହଞ୍ଚିଗଲେ। ଆଉ ଆନନ୍ଦ ବନରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଆଉ 64,000 ନାରୀମାନଙ୍କର ଯୋଉ ମିଳନ ଘଟିଛି, ଅପୂର୍ବ ମିଳନ, ପବିତ୍ର ମିଳନ ଭିତରେ ସାରା ସଂସାର ଆନନ୍ଦିତ ହେଉଥାଏ। ସମସ୍ତ ଦେବତା ଗଣମାନେ ପୁଷ୍ପବୃଷ୍ଟି କରୁଥାନ୍ତି। ଆଉ ସମସ୍ତଙ୍କ ବିନମ୍ର ନିବେଦନରେ ମହାପ୍ରଭୁ ପୁନର୍ବାର ଯାତ୍ରା ଆରମ୍ଭ କରୁଛନ୍ତି କୋଉଠିକି ନା ବଦ୍ରିକା ନଗରକୁ। ଆଉ ମହାପ୍ରଭୁ ଯାତ୍ରା ଆରମ୍ଭ କଲେ ସ୍ୱପୁରକୁ। ଗରୁଡ଼ ସଜବାଜ ବହୁତ ହେଇଗଲେ। ଗରୁଡ଼ କିଛି ଦିନ ଆଣି ସଜ ହେଇନଥିଲେ, ବୈଷ୍ଣବ ଚିତା ଧାରଣ କଲେ। ଗରୁଡ଼ କହିଲେ ମହାପ୍ରଭୁ ଆଜି ମୋ ପୃଷ୍ଠରେ ବସିବେ। ଗରୁଡ଼ ଆଜି ନିଜେ ସଜେଇ ହେଉଛନ୍ତି। ଆଉ ଗରୁଡ଼ ଯେତେବେଳେ ସଜେଇ ହେଇସାରିଲେ, ସମସ୍ତେ ଆଉ ଯେତେ ରାଜ କର୍ମଚାରୀ ଥିଲେ ସମସ୍ତେ ଆନନ୍ଦ ହେଲେ। ଆଉ ବିଜୟ ବାନା ଫର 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 ହେଇ ଉଡୁଥାଏ। ଆଉ ଗରୁଡ଼ ପୃଷ୍ଠରେ ମହାପ୍ରଭୁ ଯେତେବେଳେ ବସିଗଲେ, କି ଆନନ୍ଦମୟ ଦୃଶ୍ୟ ସେତେବେଳେ। ଦେବଯାନରେ ବସୁଛନ୍ତି ଶେଷ ଦେବ, ସମସ୍ତ ରାଜ କର୍ମଚାରୀ ମାନେ ଉପସ୍ଥିତ ହେଲେ, ଯାତ୍ରା ଆରମ୍ଭ ହବ। ବୋଲ ସଚିଦାନନ୍ଦ ଭଗବାନ କି ଦେବତା ମାନେ ରହିବେ କୋଉଠି?
ଜୟ।
ଦେବତା ମାନେ କହିଲେ ମହାପ୍ରଭୁ ଏତେ ପରମ ଦୟାଳୁ ଠାକୁର ଆମମାନଙ୍କୁ ଆନନ୍ଦ ଦେଇ ମହାପ୍ରଭୁ ରହିବେ ଆନନ୍ଦ ବନରେ। ପୁଣି ଆନନ୍ଦ ବନରେ ଯେତେବେଳେ 64,000 ନାରୀମାନେ ବିନମ୍ର ନିବେଦନ କରୁଛନ୍ତି, ଯଦି ମହାପ୍ରଭୁ ଯାତ୍ରା କରିବେ ସ୍ୱପୁରକୁ, ତେବେ ଆମେ ସାଙ୍ଗରେ କେମିତି ରହିବୁନୁ? ସମସ୍ତ ଦେବତା ମାନେ ଆସି ପହଞ୍ଚନ୍ତି ଆନନ୍ଦ ବନରେ। ଯକ୍ଷ ଗନ୍ଧର୍ବ କିନ୍ନର ପୁନର୍ବାର ସେ ମହାମିଳନ ଘଟୁଛି ଆନନ୍ଦ ବନରେ। ଆଉ ସମସ୍ତେ ନିଜ ନିଜ ବାହନରେ ପ୍ରସ୍ତୁତ ହେଲେ କୋଉଠିକି ନା ବଦ୍ରିକା ନଗରକୁ ବିରାଜମାନ କରିବା ପାଇଁ। ସମସ୍ତ ଯକ୍ଷ ଗନ୍ଧର୍ବ କିନ୍ନର ଋଷିଗଣ ମାନେ ପ୍ରଭୁଙ୍କର ଜୟ ଜୟକାର ଧ୍ୱନି କରିବା ସହ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଆରମ୍ଭ କଲେ ଯାତ୍ରା ବଦ୍ରିକା ନଗରକୁ। କେବଳ ସେତିକି ନୁହେଁ, କର୍ଣ୍ଣାଟେଶ୍ୱର ରାଜା ଯେତେବେଳେ ଖବର ପାଇଲେ, ଥାଟ ପାଟ ଧରି ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ମହାପ୍ରଭୁଙ୍କର ଯାତ୍ରାରେ ମଧ୍ୟ ଯୋଗଦାନ କରୁଛନ୍ତି। କେବଳ ସେତିକି ନୁହେଁ, ସମସ୍ତ ଗ୍ରହଗଣ ମାନେ ନବଗ୍ରହ ମାନେ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେଇଗଲେ। ଆଉ କେବଳ ସେତିକି ନୁହେଁ, ସ୍ୱର୍ଗର ଅପ୍ସରୀ ମାନେ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେଉଛନ୍ତି। ଗହ ଗହ ଶବ୍ଦରେ ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା ଆନନ୍ଦବନ। ଆଉ ଜୟ ଜୟ ଶବ୍ଦରେ ପ୍ରକମ୍ପିତ ହେଲା ମେଦିନୀ। ଆଉ ପୁରାଣ ସେଠି ବଢିଆ ପଦଟିଏ ଲେଖିଲେ କଣ? ଜୟ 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 ଶବ୍ଦ ଶୁଭେ ଚଉପାସ। ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା କେମିତିଆ। ଟିକେ ମହାପ୍ରଭୁଙ୍କର ଇଏ ଯୁଦ୍ଧର ଲୀଳା ଦେଖିଲେ, ଜନ୍ମ ଲୀଳା ଦେଖି ଶ୍ରବଣ କଲେ, ଯୁଦ୍ଧ ଲୀଳା ଶ୍ରବଣ କଲେ, ମାନବୀୟ ଲୀଳା ଭିତରେ ମହାପ୍ରଭୁ ଆଜି ଘରକୁ ଟିକେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇଠି ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଆପଣମାନେ ଶ୍ରବଣ କରିବେ। କଣ ଏଠି ହେଲା? କଣ ତାପରେ ହେଲା? ଶୂନ୍ୟ ଧୀରେ ଧୀରେ ଆସେ ବିନୀତାର ସୁତ। ଅପ୍ସରୀ ମାନେ ଛାଡ଼ିଲେନି, ନୃତ୍ୟ କରିଲେ, ଆଉ ମହାପ୍ରଭୁଙ୍କର ଗୁଣଗାନ କରି ଚାଲିଲେ। ଅନ୍ତ ଉପବୀତ କରି ରକ୍ତ କଲା ପାନ, ଭକ୍ତ ଦୁଃଖ ନ ସହିଲ ପ୍ରଭୁ ଭଗବାନ।
ଜୟ ଜୟ ଶ୍ରୀ ନୃସିଂହ ପରମ ଦୟାଳୁ, ଦୁଷ୍ଟ ଜନ ନିବାରିଣ ସନ୍ଥ ଜନ ପାଳୁ।
ଆହୁରି କଣ?
ଟିକେ ମୃଦଙ୍ଗର ତାଲେ ତାଲେ ସମସ୍ତେ ଝୁମି ଆସୁଛନ୍ତି। ଜୟ ଜୟ ଶବ୍ଦ। ବଦ୍ରିକା ନଗ୍ରବାସୀ ସମସ୍ତେ ପୁଷ୍ପବୃଷ୍ଟି ମହାପ୍ରଭୁଙ୍କ ଉପରେ କରୁଛନ୍ତି ଆଉ ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଜାଣିଥିଲେ ଆମ ରାଜା ହଉଛି ନୃସିଂହ ଦେବ, କିନ୍ତୁ ଆଜି ଜାଣୁଛନ୍ତି ଯେ ସାକ୍ଷାତ ହଉଛନ୍ତି ମାଧବ ଗୋବିନ୍ଦ, ସେ ହିଁ ନାରାୟଣ, ସେ ହିଁ ବିଷ୍ଣୁ ଆଉ ସେ ହିଁ ସ୍ୱୟଂ ଭଗବାନ। ଆଉ କଣ? ଜୟ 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 ଶବ୍ଦ ଶୁଭେ ଚଉପାସ, ନଗରକୁ ଆସୁ ଆସୁ ବାଜେ ବିଜି ଘୋଷ।
ଜୟ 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 ଶବ୍ଦ ଶୁଭେ ଚଉପାସ, ନଗରକୁ ଆସୁ ଆସୁ ବାଜେ ବିଜି ଘୋଷ।
ଦୁର୍ଜନର ପାଇଁ ତୁମେ ଅତ୍ୟନ୍ତ ପ୍ରଚଣ୍ଡ, ଗ୍ରୀଷ୍ମ କାଳ ମଧ୍ୟାହ୍ନରେ ଦେଶରେ ମାର୍ତ୍ତଣ୍ଡ।
ଜୟ ଜୟ ଶ୍ରୀ ନୃସିଂହ ଲକ୍ଷ୍ମୀ ଦେବୀ ବର, ସଂସାର ଲୋକେ ଯାହାର ପାଦେ ପରିଚାର।
ଘଣ୍ଟି ଘଣ୍ଟା ଘାଗୁଡ଼ି ଯେ ବାଜେ ଶଙ୍ଖ ଭେରି, ଘଣ୍ଟି ଘଣ୍ଟା ଘାଗୁଡ଼ି ଯେ ବାଜେ ଶଙ୍ଖ ଭେରି, ଟମକ ମର୍ଦଳ ଦମା ବାଜଇ ମହୁରୀ।
ଜୟ ଜୟ ନରସିଂହ ଦେବ ଦାମୋଦର, ଜୟ ଜୟ ନୃସିଂହ ହେ ଶରଣ ସୋଦର।
ଅପାର ମହିମା ସିନ୍ଧୁ ତୁମେ ନରସିଂହ, ଅପାର ମହିମା ସିନ୍ଧୁ ତୁମେ ନରସିଂହ, ଭକତ ରକ୍ଷଣ ପାଇଁ ଏ ତୁମ ବିଗ୍ରହ।
ଜୟ ଜୟ ନରସିଂହ କର୍ମା କର୍ମ
ବୋଲ ଶ୍ରୀ ନୃସିଂହ ଭଗବାନ କି।
ସିନା ସଂସାରର ଚିନ୍ତା।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଜୟ ଜୟ ନରସିଂହ
ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବୋଲ ଶ୍ରୀ ନୃସିଂହ ଭଗବାନ କି ସମସ୍ତେ ମହାପ୍ରଭୁଙ୍କୁ ପୁଷ୍ପ ବୃଷ୍ଟି କରୁଥାନ୍ତି ମହାପ୍ରଭୁଙ୍କ ଉପରେ ଆଉ ପ୍ରଭୁଙ୍କର ଚରଣ ବନ୍ଦନା କରୁଥାନ୍ତି, ହେ ମହାବାହୁ, ରକ୍ଷା କରନ୍ତୁ।
ଜୟ।
ଆପଣ ରକ୍ଷା କରିଲେ ସମସ୍ତ ଦେବତା ମାନଙ୍କୁ, ଆପଣ ରକ୍ଷା କଲେ ସମସ୍ତ ସଂସାରୀଙ୍କୁ। ବଦ୍ରିକା ନଗ୍ରବାସୀ ମାନେ କଣ ଅପରାଧ ମହାପ୍ରଭୁ କରିଥିଲେ? ଆପଣ ଆନନ୍ଦ ବନରେ ରହିଯାଇଥିଲେ। ମହାପ୍ରଭୁ କୃପା କରନ୍ତୁ, କୃପା କରନ୍ତୁ। ସମସ୍ତେ ମହାପ୍ରଭୁଙ୍କ ପାଦ ତଳେ ଶରଣ ଭିକ୍ଷା କରୁଥାନ୍ତି ଆଉ ମହାପ୍ରଭୁ ସମସ୍ତଙ୍କୁ ପୁଣି ଅଜସ୍ର ପ୍ରତିଶ୍ରୁତି ଦଉଛନ୍ତି ଆଉ ସମସ୍ତଙ୍କୁ କୃପା କରୁଛନ୍ତି। ଆରି ଭିତରେ ପହଞ୍ଚି ଯାଉଛନ୍ତି ରାଜପ୍ରାସାଦ ପାଖରେ ଆଉ କୃଷ୍ଣ ବଲ୍ଲଭ ରାଜା ମା ଭଗବତୀଙ୍କର ସ୍ନେହ ବତ୍ସଳର ଭାବକୁ ଦର୍ଶନ କରୁଛନ୍ତି ମହାପ୍ରଭୁ। କଣ ଆପରେ ହେଲା? ରାଣୀ ଭଗବତୀ ଏମିତି ରାଗିଛନ୍ତି, କଣ କରିବେ ମା ଭଗବତୀ ଏଠି? ରାଣୀ ଭଗବତୀ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ସମୟର କଥାକୁ ତ ମାନିବାକୁ ପଡ଼ିବ ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ। ତେବେ ଯାହା ବି ହଉନା କାହିଁକି, ଆଜି ସିନା ସରିଗଲା, ଆସନ୍ତା ଅଧ୍ୟାୟକୁ ରୋଚକପୂର୍ଣ୍ଣ ତଥ୍ୟ ଅପେକ୍ଷା କରନ୍ତୁ ମହାପ୍ରଭୁଙ୍କର। ଏଇଠି ମା ଭଗବତୀ ନୃସିଂହ ଶେଷଙ୍କ ପ୍ରତି କଣ କରିବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେତେବେଳକୁ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନରେ ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣଙ୍କର ମାଙ୍କର ବାରମ୍ବାର ଗର୍ଭରେ ପିଲା ମରିଯାଉଛନ୍ତି, ପିଲା ନଷ୍ଟ ହୋଇଯାଉଛନ୍ତି, ତେବେ ମନେ ରଖିବେ ବେଲପତ୍ର, ଅରଖ ପତ୍ର ଲେଖିକି ରଖନ୍ତୁ, ବେଲପତ୍ର, ଅରଖ ପତ୍ର ଆଉ ବକୁରି ପତ୍ର, ନିମ୍ବ ପତ୍ର, ଅଶ୍ୱତ୍ଥ ପତ୍ର, ଜଡ଼ା ପତ୍ର, ଏଇ ଆପଣ 6ଟା ପତ୍ରକୁ ଆପଣ ସଂଗ୍ରହ କରନ୍ତୁ। ଗୋଟେ ମନେ ରଖିବେ ବେଲପତ୍ର, ଗୋଟେ ଅରଖ ପତ୍ର, ଗୋଟେ ବକୁରି ପତ୍ର, ଗୋଟେ ନିମ୍ବ ପତ୍ର ଆଉ ଗୋଟେ ଅଶ୍ୱତ୍ଥ ପତ୍ର, ଜଡ଼ା ପତ୍ର ସହ ପତ୍ର ସଂଗ୍ରହ କରିବେ। ତା ସହ ଆପଣ 7 ଗୋଟି କୂଅର ଜଳ, 7 ଗୋଟି କୂଅର ଜଳ ଆପଣ କ'ଣ କରିବେ? 7 ଚଉଛକି ରାସ୍ତାର ମାଟି ଟିକେ, ତିନିଟା ଜିନିଷ ଆପଣ ସଂଗ୍ରହ କରିବାକୁ ପଡ଼ିବ। ଏ ଗଛର ପତ୍ର ସବୁ, ଆଉ ଗୋଟେ ହେଉଛି 7 ଗୋଟି କୂଅର ଜଳ, ଆଉ ଗୋଟେ ହେଉଛି 7 ଗୋଟି ଚଉଛକି ରାସ୍ତାର ମାଟି ଟିକେ ଆପଣ ସଂଗ୍ରହ କରନ୍ତୁ। ତାକୁ ଆଣିକିନି ଆପଣ କୌଣସି ରବିବାର ଦିନ ନୂଆ ମାଟି କଳସ ଆଣିକିନି ତା ଦେହରେ ସବୁ ମିଶ୍ରଣ କରିଦିଅନ୍ତୁ ଏବଂ କୌଣସି ଗଛ ମୂଳକୁ ଆପଣ ପଳେଇ ଯାଆନ୍ତୁ। ସେଇ ଯେଉଁ ମାଟିରେ, ମାଟି କଳସରେ ଆପଣ ଆକୁ ସବୁ ମିଶେଇକି ପୂରେଇଛନ୍ତି ଜଳ, 5ଟି, 7 ଗୋଟି କୂଅର ଜଳ, 7 ଗୋଟି ଚଉଚକି ରାସ୍ତାର ମାଟି, ବେଲପତ୍ର, ଅରଖପତ୍ର, ବକୁରି ପତ୍ର, ନିମ୍ବପତ୍ର, ଅଶ୍ୱତ୍ଥ ପତ୍ର, ଜଡ଼ାପତ୍ର, ଆକୁ ଯେଉଁ କଳସରେ ମିଶେଇଛନ୍ତି ତା ଦେହରେ ଆପଣ କ'ଣ କରନ୍ତୁ, ଏକାନ୍ତ ଗଛ ମୂଳକୁ ଯାଇ ଆପଣ ତା ଦେହରେ ଗାଧେଇ ପଡ଼ନ୍ତୁ, ସ୍ନାନ କରିଦିଅନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଗାଧେଇ ସାରିଲା ପରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଆନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପାଖରେ 21ଟି ଦୀପ ଜଳେଇ ଦିଅନ୍ତୁ, ଗୁଆ ଘିଅର ଦୀପ, ଏବଂ ମହାମୟୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ ଗର୍ଭର ଦାୟିତ୍ୱ ଆପଣ, ମୋ ସନ୍ତାନ ଦାୟିତ୍ୱ ହେଉଛନ୍ତି ଆପଣ, ଆପଣ ହିଁ ରକ୍ଷା କରନ୍ତୁ। ଥରୁଟିଏ ଏତିକି କରନ୍ତୁ, ଦେଖିବେ ଆପଣଙ୍କ ପିଲା ଆଉ ଗର୍ଭରେ ନଷ୍ଟ ହବ ନାହିଁ, ନାହିଁ, ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ପୁରାଣ ବର୍ଣ୍ଣନା କରିଛନ୍ତି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ମହାପ୍ରଭୁଙ୍କର ଅମୃତ ନାମ ଟିକେ ସ୍ମରଣ କରନ୍ତୁ। ବଦ୍ରିକା ନଗ୍ରବାସୀ ସେପଟେ ସ୍ମରଣ କରୁଛନ୍ତି, ଆପଣ ମଧ୍ୟ ସ୍ମରଣ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।